ପୂର୍ବ ପ୍ରସ୍ତୁତି ମୁତାବକ ତେଲେଙ୍ଗାରି ଜଳସେଚନ ପ୍ରକଳ୍ପ ଦ୍ୱାରା ତେଲଙ୍ଗିରି ମୁଖ୍ୟ କେନାଲରୁ ରବି ଚାଷ ପାଇଁ ପାଣି ଛଡ଼ା କରାଗଲା। ଗତ ଡିସେମ୍ବର 5 ତାରିଖରେ ଇନ୍ଦ୍ରାବତୀ କୋଲାବ ଅବବାହିକା ପୂର୍ବତନ ମୁଖ୍ୟଯନ୍ତ୍ରୀ ଶ୍ରୀଯୁକ୍ତ ଶତ୍ରୁଘ୍ନ ମହାରଣାଙ୍କ ଅଧ୍ୟକ୍ଷତାରେ କୋଲାବ ମୁଖ୍ୟଯନ୍ତ୍ରୀଙ୍କ ସଭାଗୃହରେ ତେଲଙ୍ଗିରି ଜଳ ପ୍ରକଳ୍ପ ଅଧୀନରେ ଥିବା ପାଣି ପଞ୍ଚାୟତ ଯଥା 11, 12, 16, 17, 18, 19, 20, 21 ଓ 22 ଅଗ୍ରଣୀ ଚାଷୀମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା। ଉକ୍ତ ବୈଠକରେ ସମସ୍ତଙ୍କ ମତାମତ କ୍ରମେ 2024 ଜାନୁଆରୀ 5 ତାରିଖ ଦିନ କେନାଲରେ ପାଣି ଛାଡ଼ିବା ପାଇଁ ସ୍ଥିର କରାଯାଇଥିଲା। ଉକ୍ତ ସଭାର ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ରବି ଋତୁ ପାଇଁ ତେଲଙ୍ଗିରି ଜଳସେଚନ ପ୍ରକଳ୍ପ ଦ୍ୱାରା ତେଲଙ୍ଗିରି ମୁଖ୍ୟ କେନାଲରୁ ଜଳ ନିଷ୍କାସନ କରାଗଲା। ଯୋଜନା ଅନୁଯାୟୀ ଚଳିତ ବର୍ଷ ପ୍ରାୟ 4897 ହେକ୍ଟର ଜମିରେ ରବି ଚାଷ ପାଇଁ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
Rabindranath Singh, SDO, Telengiri canal division, Ambaguda. ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ରବି ପ୍ରୋଗ୍ରାମ ପାଇଁ ତେଲେଙ୍ଗିରି ବନ୍ଧରୁ ଆଜି ଆମେ ପାଣି ନିଷ୍କାସନ କରିଛୁ। ଆଉ ଏଥିରେ ଆମର ଜୟପୁର ବ୍ଲକର ରାଣୀଗଡ଼ ପାଟ, ବୋରିଗୁମା ବ୍ଲକର ବିସିଂପୁର, କୁମଲି, କାମତା, ଗୁମୁଡ଼ା, ନାରିଗାଁ ଆଉ ବଡ଼ିଗାଁ ପାଟ, ଏତିକି ଏରିଆକୁ ପାଣି ଦେବା ପାଇଁ ଆମର କାର୍ଯ୍ୟସୂଚୀରେ ନିର୍ଦ୍ଧାରିତ ହୋଇଥିଲା। ଆଉ ଏଥିରେ 4900 ହେକ୍ଟର ପାଇଁ ଆମେ ପାଣି ଛଡ଼ା ହେଇଛି।
ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେନାପତି ଜୟପୁର ବ୍ଲକ ଅନ୍ତର୍ଗତ ରାଣୀଗଡ଼ ପଞ୍ଚାୟତ, ବୋରିଗୁମା ବ୍ଲକ ଅନ୍ତର୍ଗତ ବିସିଂହପୁର, କୁମୁଲି, କାମତା, ନାରିଗା, ଗୁମୁଡ଼ା, ବୋଡ଼ିଗା ପଞ୍ଚାୟତ ସେଚାଞ୍ଚଳକୁ ଜଳ ଯୋଗାଇ ଦିଆଯିବ।
ପ୍ରଦୀପ ସେନାପତି, ଅଧୀକ୍ଷଣ ଯନ୍ତ୍ରୀ, ତେଲେଙ୍ଗିରି କେନାଲ ଡିଭିଜନ, ଆମ୍ବାଗୁଡ଼ା। ଆଜି ଆମର 5/12, ଡିସେମ୍ବର 5ରେ ଆମର ରବି କ୍ରପ୍ ପାଇଁ ଅଗ୍ରଣୀ ଚାଷୀମାନଙ୍କୁ ନେଇକି ଆମେ ଚିଫ୍ ଇଞ୍ଜିନିୟରଙ୍କ ଅଫିସରେ ଗୋଟେ ମିଟିଂ ସଭା କରିଥିଲୁ। ସେ ଅନୁସାରେ ଆମର ସ୍ଥିରୀକୃତ ହେଇଥିଲା 4897 ହେକ୍ଟର ଏରିଆ ପାଇଁ ପାଣି ଦେବା ପାଇଁ। ତେଣୁ ସେ ଅନୁସାରେ ଆଜି ଆମର ମେନ୍ କେନାଲରେ ପାଣି ଛଡ଼ାଗଲା। ଆଉ ଜୟପୁର ବ୍ଲକର ରାଣୀଗଡ଼ ପଞ୍ଚାୟତର ପାର୍ଟ, କୁମୁଲି, କାମତା, ନାରିଗାଁ, ବଡ଼ିଗାଁ ପାର୍ଟ, ଆଉ ଏମିତି ହେଇକି ଆମର ବୋରିଗୁମା ବ୍ଲକର ଏଇ ପଞ୍ଚାୟତ ଗୁଡ଼ିକ ହେଇକି ଆମର 4897 ହେକ୍ଟର ପାଣି ଛାଡ଼ିବା ପାଇଁ ଯୋଜନା ରହିଛି।
ମୋ ନାଁ ହେଉଛି ତପନ କୁମାର ପଣ୍ଡା। ମୋ ଗାଁ ନାଁ ହେଉଛି ଭୈରବ ସିଂହପୁର, ବ୍ଲକ ବୋରିଗୁମା। ଆଜି ଆମର ତେଲେଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଆମର ରବି ଋତୁ 2024 ପାଇଁ ପ୍ରଥମ କରି ଆଜିର ଶୁଭରେ ପାଣି ଛଡ଼ାଗଲା ଏବଂ ଗତ 12 ତାରିଖ, ଡିସେମ୍ବର 12 ତାରିଖରେ ଆମର ଚାଷୀମାନଙ୍କର ଏବଂ ଡ୍ୟାମ୍ କରୁଥିବା ଆମର ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଅଧିକାରୀମାନଙ୍କର ଗୋଟେ ମିଳିତ ବୈଠକ ହେଇଥିଲା। ଏହି ମିଳିତ ବୈଠକରେ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା ଯେ ଆଗାମୀ ଜାନୁଆରୀ 5 ତାରିଖ ଦିନ ଆମର ରବି ଋତୁ ପାଇଁ ପ୍ରଥମ ଜଳସେଚନ ଛଡ଼ାଯିବ ତେଲେଙ୍ଗିରି ଜଳସେଚନ ମାଧ୍ୟମରେ। ଏହି ପ୍ରତିଶ୍ରୁତି ମାଧ୍ୟମରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କର୍ତ୍ତୃପକ୍ଷ, ଆଜି ତାଙ୍କର ପ୍ରଥମ ଆମର କେନାଲ ମାଧ୍ୟମରେ ଜଳସେଚନ କରିଛନ୍ତି। ତେଣୁ ଆମର ଚାଷୀ ଭାଇମାନଙ୍କ ତରଫରୁ କର୍ତ୍ତୃପକ୍ଷମାନଙ୍କୁ ଆମର ତେଲେଙ୍ଗିରି ଜଳସେଚନର ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ସେମାନଙ୍କର ଏଇ ଯେଉଁ ସହାନୁଭୂତି ଏବଂ ସେମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ଆଗକୁ କିପରି ସୁଚାରୁ ରୂପେ ପାଳନ କରିବେ, ଏଇ ଆଶା ବିଶ୍ୱାସ ରଖୁଛି। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ ଜଳସେଚନ ହେଲା, ଆଜି 12,000 ଏକରରେ ଗୋଟେ ସୁନାର ଫସଲ ହେଇପାରିବ ଏବଂ ଚାଷୀମାନଙ୍କ କୁହନ୍ତୁ, ଶ୍ରମିକମାନଙ୍କ କୁହନ୍ତୁ, ଗୁଡ଼ାଏ ଲୋକ ଆଗକୁ ରୋଜଗାର ପାଇବେ ଏବଂ ସମସ୍ତଙ୍କର ମନରେ ଗୋଟେ ଆଶା ଏବଂ ଆନନ୍ଦ ଏ ଅଞ୍ଚଳରେ ଖେଳିଯାଇଛି।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।